ନ ପୂଜି ପଦାକୁ ଯାଆନା।
ନା।
ନା ନାଇଁ। ତାପରେ ଲକ୍ଷ୍ୟ କାହାକୁ ବନ୍ଧୁଛି?
କାହାକୁ?
ବୋଲେ ଆଜି ଟିକେ ତଳି ସାତ ମାଧ୍ୟମରେ ଖାଲି ମାଙ୍କୁ ଡାକିବା।
ଡାକିବା।
ତାପରେ ଲକ୍ଷ୍ୟ ବାଟ ହେଇଯିବ। ଆଉ କହିଲି କଣ୍ଠରେ କଳା କହ ଦେନେ ଅବଳି
ଗୋଡ଼ରେ
ଗ୍ରାମରେ ଗ୍ରାମ ଦେବତେ ମୋ ବନ୍ଧୁ ଜନ୍ମିଲ
ଶଙ୍କରେ ସିଂହ।
କହୁଛି ମାଲ ଗ୍ରାମରେ ଗ୍ରାମ ଦେବତୀ ବନ୍ଦନା କରି ମୋ ବନ୍ଦନା ଆଜ୍ଞା ସତ।
ଆଚ୍ଛା।
ସେ ରାମବାବୁଙ୍କର ପୁଳାଇ ବନ୍ଦନା ଜାଣିଛନ୍ତି? ସେ ଖାଲି ବନ୍ଦନାରେ ବନ୍ଦନାରେ ରାତି ପାଇ।
କୁହାଇଦେବେ।
ମୋର କି କେବଳ ନୀତି ଶିକ୍ଷା, ନୀତି ଶିକ୍ଷା ନାହିଁ ତ ଘୋଡା ନାଚ ନାହିଁ ନା ପାଲା
ନାହିଁ।
କହିବ ତ କହୁଛି ମା, କାହିଁକି ବନ୍ଦିଲି?
କାହିଁକି?
ତୁ ଟିକେ ମତେ ଦୟା କର।
କଣ ଦୟା?
କହିଲି କଣ୍ଠରେ କଳା କହ ଦିନେ ଅବଳି
ଗୋଡ଼ରେ
କହିଲି କଣ୍ଠରେ
କଳା କହ ଦିନେ ଅବଳି ଗୋଡ଼ରେ
ଶଙ୍କରରେ ସିଂହ
ଶାରଳା ବନ୍ଦିଲି।
ଶଙ୍କରରେ ସିଂହ
ଶାରଳା ବନ୍ଦିଲି।
ଷଣ୍ଢପୁର ଅନୁଷ୍ଠାନ ଯେତେବେଳେ 2 ବର୍ଷ ପ୍ରଥମ ନୂଆ ଶିଖିଲି, ମାମୁଁ ଆଣିଲେ ବୋଧେ ଦୀର୍ଘ 20 ବର୍ଷ ନା ନାଇଁ, 18ରୁ 20 କମ ହବ।
ତଳେ।
2 ବର୍ଷ ନୂଆ ନୂଆ ପ୍ରଥମ ଆଣିଥିଲେ ମାମୁଁ। ବାପାରେ ସେତେବେଳେ ଥିଲେ ଅର୍ଜୁନୀ ମଉସା। ଆଉ ଗାୟକ ସମ୍ରାଟ ଉପାଧି ପାଇଥିଲେ ଆଜ୍ଞା।
କିଏ ସେ?
ତାଙ୍କର ନାମ ହେଲା ବଳରାମ ବେହେରା। ତାଙ୍କ ଆଗରେ ମୁଁ ଛୁଆଟିଏ। ପ୍ରଥମ ବାଜି ପେଣ୍ଡା ଯଦି ଆଜି ଏତେ ବାଟକୁ ଯାଇଥାଏ, ଯଦି ଆପଣଙ୍କ ପୁଅର କିଛି ନାଁ ଥାଏ, ତାହେଲେ ମୁଁ ଗର୍ବ ମନରେ କହିବି ଏଇ ଷଣ୍ଢପୁର ଅନୁଷ୍ଠାନ ପାଇଁ। ଷଣ୍ଢପୁର ଅନୁଷ୍ଠାନ 2 ବର୍ଷରେ ମୁଁ ପାଦ ଦେଲି ଆଜ୍ଞା, ଏଠି ମତେ 8 ଜାଗା ବଇନା। ଏଇଠୁ ବଳରାମ ବାବୁଙ୍କର ମୋର ଚାଲିଲା ବାବି 8 ଜାଗା। ଯଦି ଯାଇଥାଏ ଏଇ ପେଣ୍ଡାଲୁ ମୁଁ ନାଁ କଲି। ନାଇଁ।
ଆପଣ
ଏଇଠି ମଞ୍ଜି ପକେଇବି ଆଉ କଣ?
ବାପାରେ ଯାହା ସତ ତାହା କହିବ।
ମୁଁ ମିଛ କଥା କହୁଛି ଆଜ୍ଞା।
ଆଉ ଗୁରୁକୁ ଗୁରୁ କରିବା, ନିନ୍ଦା କରିବା। ଷଣ୍ଢପୁର ଅନୁଷ୍ଠାନ ମୁଁ ନାଁ ନେଇଛି। ମୁଁ ଆଜ୍ଞା କେବେ ହେଲେ କହିବି ଏଇ ଅନୁଷ୍ଠାନରେ ମୋ ନାଁ ନେଇ ଭାସିଯିବନି।
ଆମ ପାଖରେ ପଇସା
ଆଉ ଯଦି ନାଁ ନେଇଥାଏ ମୁଁ ନନ୍ଦୁ ମାମୁଁ ପାଇଁ, କାରଣ ବେଉଳରେ ଯାଇ ପହଞ୍ଚିଲେ ମନା କରୁଥିଲି, ମାମୁଁ ମୁଁ ଯାଇପାରିବିନି।
ନା ନା।
ମାମୁଁ ଫେରି ଆସୁଥିଲେ ମନ ଦୁଃଖରେ। ମୁଁ କହିଲି, ମାମୁଁ ମୁଁ ଯିବି ଯା।
ଯିବି ଯିବି ଯିବି।
ସେତେବେଳେ ତ ଫୋନ ନଥିଲା। ଏଠୁ ବୋଧେ 17 କିଲୋମିଟର ହବ ବେଉଳ। ଏ 70 କିଲୋମିଟର ହବ।
70।
ମାମୁଁ ମୋର ପଚାରି ପଚାରି ଯାଇଥିଲେ।
ପହଞ୍ଚିଗଲେ।